କରିବୁନି, ନହେଲେ ଇଏ ତ କିଛି ବି ନୁହଁ, ୟାଠୁ ଅବସ୍ଥା ଆହୁରି ବହୁତ ଖରାପ ହବ।
ୟାଠୁ ଖରାପ ଆଉ କ'ଣ ହବ ଜୟ? ମୁଁ ମାଂସ ରାନ୍ଧିଲି, ମଦରେ ଗାଧେଇଲି, ମୋ ଭିତରେ ଥିବା ସବୁ ପବିତ୍ରତାକୁ ମୁଁ ନଷ୍ଟ କରିଦେଲି। ମୋ ଭଗବାନଙ୍କ ପାଖରେ ମୁଁ ଆଉ ପୂଜା ଦେଇପାରିବିନି। ୟାଠୁ ଖରାପ ତମେ ଆଉ ଭୂମିର କ'ଣ କରିପାରିବ? ଆଉ ଅଧିକ କିଛି କରିପାରିବନି ତମେ, ଆଉ ଅଧିକ କିଛି ବି କରିପାରିବନି।
ମୁଁ ବୁଝିପାରୁନି, ସେତିକିବେଳୁ ଠିଆ ହେଇକି ଆ ଭାଷଣ ଶୁଣୁଛି। ଜୟ, ଇଏ କିଏ?
ଇଏ ମୋ ଚାକରାଣୀ। ନୋ ନୋ ନୋ, କ୍ଷମା କ୍ଷମା ତୁ କରିଦେଇପାରୁ, କିନ୍ତୁ ଅପମାନ ମତେ ବି ତ ହେଇଛି, ଶାସ୍ତି ତ ନିଶ୍ଚୟ ମିଳିବ।
ତମ ସଂସାରରେ କେମିତିକା ନିୟମ ସାଇତାନ? କାହିଁକି ଗୋଟେ ସ୍ତ୍ରୀ ସବୁବେଳେ ଅତ୍ୟାଚାର ସହିବ? କାହିଁକି ସାକ୍ରିଫାଇସ୍ କରିବ? କାହିଁକି କଷ୍ଟ ସହିବ? କାହିଁକି ତମେ ଏମିତିକା ଦୁନିଆ କାହିଁକି ତିଆରି କରୁଛ ଯୋଉଠି ଗୋଟେ ସ୍ତ୍ରୀକୁ ତା ମର୍ଯ୍ୟାଦା ମିଳେନି, ତାକୁ ସମ୍ମାନ ମିଳେନି? ଏସବୁକୁ ଦେଖି ତମକୁ ଟିକେ ଦୟା ଆସୁନି ସାଇତାନ, ଟିକେ ବି ଦୟା ଆସୁନି।
କିନ୍ତୁ ମୁଁ ଏତିକି ଜାଣିଛି, ଜୟ ଭାଇଙ୍କୁ ତମେ ଏବେ ବି ଭଲ ପାଅ, ଯେମିତି ଆଗ ଭଳି ଭଲ ପାଉଥିଲ ସେମିତି ଭଲ ପାଇବା ତମ ମନରେ ଅଛି। ଆଉ ଏ ଘର ପ୍ରତି ସେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଆଜି ପର୍ଯ୍ୟନ୍ତ ତମ ମନରେ ଅଛି ଭାଉଜ।
ନାଇଁ ଚୁଲବୁଲି, ସେମିତି କିଛି ବି ନୁହଁ। ତମେ ଯାହା ଭାବିଛ, ତମେ ଯାହା ବୁଝିଛ, ସେ ସବୁ ଭୁଲ। ତମେ ଏଠୁ ଯାଅ, ମୋର ବହୁତ କାମ ଅଛି, ମୋତେ କାମ କରିବାକୁ ଦିଅ।
ମୁଁ ଜମାରୁ ବି କୁଆଡ଼େ ଯିବିନି। ତମକୁ ଯାଇକି ଏବେ ଠାକୁର ଘରେ ପୂଜା କରିବାକୁ ହବ। ତମେ ଯାହା ବି କୁହ, ମୁଁ କିଛି ବି ଆଜି ଶୁଣିବିନି। ଚାଲ ତମେ, ଚାଲ ଚାଲ, ଆସ।
ଚୁଲବୁଲି, ଚୁଲବୁଲି।
ଆସ ତମେ।
ହଁ ହ୍ୟାଲୋ ସଫିକ୍। ହଁ, ଆକ୍ଚୁଆଲି ମୋତେ ତ ହେଲ୍ପ ଦରକାର ଥିଲା। କଥା କ'ଣ କି, ମୁଁ ଗୋଟେ ପ୍ରୋଜେକ୍ଟରେ ଇନଭେଷ୍ଟ କରିବାକୁ ଯାଉଛି, ସେଥିପାଇଁ କିଛି ଟଙ୍କା ସର୍ଟ ପଡ଼ୁଛି। ସୋ କ'ଣ କହିଲୁ, ତୋ କମ୍ପାନୀ ଏବେ ଲସ୍ରେ ଚାଲିଛି? ଆରେ ନା ନା, ମୁଁ ବୁଝିପାରୁଛି, ଏଥିରେ ସରି ଫିଲ୍ କରିବାରେ କ'ଣ ଅଛି। ଏନିୱେ ସାଙ୍ଗ, ଟେକ୍ କେୟାର। ହୁଁ।
ଭାଇ ଆସିପାରିବେ?
ହୁଁ, ଆସ।
ଟଙ୍କା କୋଉଠୁ ଆରେଞ୍ଜ କରିହେବ ସେଇ କଥା ଭାବୁଥିଲି।
ତୁ ଡାଡ଼ିଙ୍କ ପାଖରେ ସେ ଲୋକ କଥା କହୁଥିଲୁ ନା, ଯିଏ ଲୋନ୍ ଦିଏ?
ହଁ, ସୁଲେମାନ ଭାଇ, ସେ ଛୋଟ ଛୋଟ ବିଜନେସ୍ ପାଇଁ ଲୋନ୍ ଦିଏ।
ଗୋଟେ କାମ କର, ତୁ ମୋତେ ତାଙ୍କ ପାଖକୁ ନେଇକି ଚାଲ।
କିନ୍ତୁ ଭାଇ, ମାମୁଁ।
ତୁ ଡାଡ଼ିଙ୍କ କଥା ଚିନ୍ତା କରନି, ମୁଁ ତାଙ୍କ ସହିତ କଥା ହେବି। କାଲି ସୁଦ୍ଧା ଟଙ୍କା ଆରେଞ୍ଜ ପାଇଁ ଆମ ପାଖରେ ଅନ୍ୟ କୌଣସି ବାଟ ନାହିଁ, ଆମକୁ ସେ ଲୋକ ପାଖରୁ ହିଁ ଟଙ୍କା ଆଣିବାକୁ ପଡ଼ିବ।
ଠିକ୍ ଅଛି ଭାଇ, ମୁଁ ତୋତେ କାଲି ତାଙ୍କ ପାଖକୁ ନେଇଯିବି।
Thank you.
ନିଜ ପାଇଁ ନହେଲା ନାହିଁ କି ଘର ପାଇଁ ନହେଲା ନାହିଁ, ତମେ ତ ବାବାଙ୍କ ପାଇଁ ପୂଜା କରିପାରିବ ନା? ତାଙ୍କୁ କେମିତି ଅପୂଜା ରଖିବ ଭାଉଜ? ତମର ତ ତାଙ୍କ ସାଙ୍ଗରେ କିଛି ସମ୍ପର୍କ ଅଛି ନା?
ମାନୁଛି ଚୁଲବୁଲି, ମୁଁ ମାନୁଛି, କିନ୍ତୁ ମୁଁ ତାଙ୍କୁ ପୂଜା କରିପାରିବିନି, କାହିଁକି ନା ମୁଁ ଶୁଦ୍ଧ ନୁହଁ, ମୁଁ ଅଶୁଦ୍ଧ, ମୁଁ ଅପବିତ୍ର ହେଇଯାଇଛି।
ତମେ ଇଏ କ'ଣ କହୁଛ ଭାଉଜ? ମୁଁ ତମ କଥା କିଛି ବି ବୁଝିପାରୁନି। ଭାଉଜ ଏବେ ବି ଠିକ୍ ସେମିତି ଅଛି।
ଭଗବାନ ଅନ୍ତର ଭିତରେ ଥିବା ଶ୍ରଦ୍ଧାକୁ ଦେଖନ୍ତି ଭାଉଜ। ବାହାରେ ଶୁଦ୍ଧ ଅଶୁଦ୍ଧ ଏସବୁର କିଛି ବି ମାନେ ନଥାଏ। ମନ ଶୁଦ୍ଧ ରହିବା ଦରକାର ବାସ୍। ତମେ ଭୁଲି ଯାଅନି ଭାଉଜ, ଦିନେ ରାମଚନ୍ଦ୍ର ବି ଶବରୀ ଅଇଁଠା ଖାଇଥିଲେ। କାହିଁକି କୁହ ତ? କାହିଁକି ନା ଶବରୀର ମନ କଥା ବି ଦିନେ ସେ ରାମଚନ୍ଦ୍ର ଜାଣିପାରିଥିଲେ। ତମ ମନ ସଫା ଅଛି, ତେଣୁ ତମେ କିଛି ନ ଭାବି ତମେ ପୂଜା କର, ଦେଖିବ ସବୁ କିଛି ମଙ୍ଗଳ ହେବ।
ଋଷି ବାବା।
କଣ ହେଲା?
ବଡ଼ ମାଲିକ ରାଗିବେ।
କଣ ପାଇଁ ରାଗିବେ?
ତମେ ସ୍କୁଲ ଅଧାରୁ ପଳେଇ ଆସିଲ, ରାଗିବେନି?
ଆରେ, ମୋ ଦେହ ଭଲ ଲାଗୁନି ବୋଲିକା ମୁଁ ସ୍କୁଲରୁ ଅଧାରୁ ଆସିଲି। ତମେ ବେଶୀ ମୁଣ୍ଡ ଖେଳାଅନି, ମୋ ବ୍ୟାଗ୍ ନେଇକି ଜଲ୍ଦି ଆସ। ବନ୍ଦ କର, ବନ୍ଦ କର ତମର ଏ ଭଜନ ଗାଇବା। କେତେବେଳେ ଭଜନ ଗାଇ ଗାଇ ମୋ ମୁଣ୍ଡଟା ପୁରା ବିନ୍ଧି ଗଲାଣି। ବଡ଼ ସେ କଣ ଜାଣିନାହାନ୍ତି ବଡ଼ ଲୋକମାନଙ୍କୁ କେମିତି ରେସପେକ୍ଟ ଦିଆଯାଏ? ଛି!
ଋଷି ବେଟା।
ଏ ବେଟା ବେଟା କହିବା ବନ୍ଦ କର। ମୁଁ ତମ ପୁଅ ନୁହେଁ କି ତମେ ମୋ ମାମା ନୁହେଁ। ଘରର ସବୁ ଚାକର ଚାକରାଣୀ ମାନେ ମତେ ଋଷି ବାବା ବୋଲି ଡାକନ୍ତି। ତମେ ବି ଆଜିଠୁ ମତେ ଋଷି ବାବା ବୋଲି ଡାକିବ। ନା ନା, ତମେ ମତେ ଋଷି ବାବା ବୋଲି ଡାକନି, ତମେ ମତେ ସାନ ମାଲିକ ବୋଲି ଡାକିବ।
ଠିକ ଅଛି ସାନ ମାଲିକ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି। ସେଠି
ଏଇଟା ମୋ ପାଖରୁ ଟଙ୍କା ନେଇଛି, ହେଲେ ଫେରେଇବାକୁ ମନା କରୁଛି। କୁହ, ମୁଁ ଆକୁ ମାରିବିନି ତ କ'ଣ ଛାଡ଼ିଦେବି?
ମତେ ଛାଡ଼ିଦିଅ ଜଗନ ଭାଇ, ମତେ ଗୋଟେ ସପ୍ତାହ ସମୟ ଦିଅ, ମୁଁ ତମର ସବୁ ଟଙ୍କା ଫେରେଇ ଦେବି।
ହୁଁ, କିନ୍ତୁ ଗୋଟିଏ ସପ୍ତାହ, ତାପରେ ଆଉ ସୁଲେମନ ଭାଇ କଥା କହିବନି। କଥା କହିବ ଏଇଟା। ଏଇଟାକୁ ନେଇକି ବାହାର ଛାଡ଼ି ଦେଇକି ଆସ।
ଠିକ ଅଛି।
ମୋ କଥା ଏଯାଏ ସରିନି ରୋହିତ ବାବୁ। ଇଣ୍ଟରେଷ୍ଟ 20%।
15 ଦିନକୁ।
ବଟ୍ ଇଏ ତ ମାର୍କେଟ ରେଟ୍ଠୁ ବହୁତ ଅଧିକ।
ରୋହିତ ବାବୁ, ୟାକୁ କୁଆଡ଼େ ନେଇକି ଆସିଛ? ଆମ ଧନ୍ଦାର ନିୟମ କାନୁନ ବିଷୟରେ ୟାକୁ କ'ଣ କିଛି ଜଣେଇନ?
କିଏ ଇଏ ବଦମାସ ପିଲା? ରିଷିକୁ ସେ ମାରୁଥିଲା କ'ଣ ପାଇଁ? କ'ଣ ଚାଲିଛି ଏସବୁ? ମୁଁ ପଚାରୁଛି ପରା, କିଏ ଇଏ ପିଲା?
ଇଏ ମୋ ଝିଅ ସିଦ୍ଧି। ସିଦ୍ଧି, ତୁ ଇଏ କ'ଣ କରୁଛୁ? ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମୋ ମୁଣ୍ଡ ତ ଖରାପ ହେଇଯାଇଛି ମାମା। ସିଏ ତମ ସାଙ୍ଗରେ କେମିତି ଏମିତି ବ୍ୟବହାର କରିପାରିଲେ?
ଚୁପ୍, ବଦମାସ ପିଲା କୋଉଠିକାର।
ପିସିମା, ତମେ ଦେଖ ନା କେତେ ଜୋରେ ମତେ ମାରିଛି।
ସତଟା କ'ଣ ତାକୁ କହିଦିଅ, କାହିଁକି ନା ତାର ବି ତ ସତ ଜାଣିବାର ଅଧିକାର ଅଛି ନା।
ମୁଁ ଏବେ କ'ଣ କରିବି? ଯୋଉ କଥାକୁ ମୁଁ ସିଦ୍ଧି ପାଖରୁ ଲୁଚେଇ ରଖିବା ପାଇଁ ଚାହୁଁଥିଲି, ଏବେ ସେ କଥା ତ ସିଦ୍ଧି ନିଶ୍ଚୟ ଜାଣିବ।
ଆରେ ବାପରେ, ତମେ ଯେମିତି ଲୁକ୍ ଦଉଛ ନା, ମୁଁ ତ ପୁରା ଡରିଗଲିଣି। ବେଟର ହବ ମୁଁ ଏଠୁ ପଳଉଛି। ବାଏ ସିଦ୍ଧି।
ସିଦ୍ଧି, ମୋ କଥା ଟିକେ ଶୁଣ।
ନା, ମୁଁ ଆଉ କିଛି ବି ମିଛ କଥା ଶୁଣିବା ପାଇଁ ଚାହୁଁନି। ତମେ ମତେ ସବୁ ସତ କଥା କୁହ, ଏବେ ହିଁ କୁହ।
ନେବା ପାଇଁ ବାଧ୍ୟ ହେଇଯାନ୍ତି, ଯାହା ସେ କେବେ ନେବା ପାଇଁ ଚାହାନ୍ତିନି। ସେସବୁର କୌଣସି ଉତ୍ତର ନଥାଏ, ଆଉ ଯଦି ଥାଏ ବି ତୁ ତାକୁ ଏବେ ବୁଝିପାରିବୁନି। ସିଦ୍ଧି, ମୁଁ ତୋତେ ଏବେ କିଛି ବି କହିପାରିବିନି। ତୁ ମତେ ବାଧ୍ୟ କରନି। ତୋ ମାମା ତତେ ରିକ୍ୱେଷ୍ଟ କରୁଛି ସିଦ୍ଧି, ତୁ ଏ ଘରୁ ଚାଲିଯା, ଚାଲିଯା ଏଠୁ।
ନା, ମୁଁ କୁଆଡ଼େ ବି ଯିବିନି, ମୁଁ ତମରି ସାଙ୍ଗରେ ହିଁ ରହିବି।
ଚନ୍ଦନ, ତମେ ସିଦ୍ଧିକୁ ଏଠୁ ନେଇ ଚାଲିଯାଅ।
ନାଇଁ ମାମା, ମୁଁ କୁଆଡ଼େ ବି ଯିବିନି, ମୁଁ ତମରି ପାଖରେ ରହିବି। ମାମା ପ୍ଲିଜ। ନାଇଁ।
ଚନ୍ଦନ।
ନାଇଁ ମାମା, ମୁଁ ଯିବିନି, ମୁଁ ତମ ପାଖରେ ରହିବି।
ସିଧୁ ପ୍ଲିଜ, ସିଧୁ ଚାଲ।
ନାଇଁ ଚନ୍ଦନ, ମୁଁ କୁଆଡ଼େ ବି ଯିବିନି।
Sidhu please.
Mama.
Come Sidhu please.
Mama.
Sidhu please, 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 please.
ମୁଁ ଯିବିନି।
Sidhu please, Sidhu come please. Sidhu, Sidhu please.
ନାଇଁ ମାମା।
ବୟସ ବହୁତ ଅଧିକ ହେଇଗଲାଣି, ତ ସେଇଥିପାଇଁ ସିଏ ସିଦ୍ଧିର ଯତ୍ନ ସେତେଟା ଭଲ ଭାବରେ ନେଇପାରିବେନି। ପଏଣ୍ଟ ନମ୍ବର 3, ଏଠି ରିଷି ରହୁଛି, ସିଦ୍ଧିର କ୍ଲାସମେଟ୍। ଆରେ ସେମାନେ ଚାହିଁଲେ ଏକାଠି ଖେଳା ଖେଳି କରିପାରିବେ, ସୋ that ସିଦ୍ଧି ଏକୁଟିଆ ଫିଲ୍ କରିବନି। Quite simple. Point number 4, which is very important.
ଉପରକୁ ହାତ ଉଠେଇବାର ସାହସ କରିବୁନି ଚନ୍ଦନ।
ତୁ ଏଇଠି ରହିବୁ, ଏଇ ଘରେ, ମୋ ପାଖରେ।
Thank you, Mama. Thank you so much.
ଠିକ ଅଛି, ତୁ ଏବେ ଯା।
ଆସ ମାମା, ଆସ।
ହଁ।
ଭୂମି, ତମେ କିଛି ଠିକ୍ କଲନି।
ଚନ୍ଦନ, ମୁଁ ଜାଣିଛି।
ଭୂମି,
କ'ଣ ଦରକାର ଥିଲା ସିଦ୍ଧିକୁ ସ୍କୁଲରେ ଇଆଡ଼ୁ ସିଆଡ଼ୁ କହି ତାକୁ ଚିଡ଼େଇବା?
ପିସମା, ତମେ ବି ସିଦ୍ଧିକୁ ସପୋର୍ଟ କରୁଛ, ମତେ ନୁହେଁ।
ମୁଁ ସେ କଥା କହୁନି, କିନ୍ତୁ
ମୁଁ କ'ଣ ଭୁଲ କଲି ପିସମା? ମୁଁ ତ ତାକୁ ଖାଲି ଏଇଆ କହିଲି ଯେ ସାକାରାଣୀର ଝିଅ, ବାସ୍।
କାହାକୁ ଏମିତି କୁହାଯାଏନି ରିଷି। ତୋର ଜାଣିବା ଦରକାର କୋଉ କଥା କାହା ମନରେ କଷ୍ଟ ଦବ। ବେଳେବେଳେ ପରିସ୍ଥିତି ମଣିଷକୁ ଛୋଟ କାମ କରିବାକୁ ବାଧ୍ୟ କରିଦିଏ, କିନ୍ତୁ ତା ଅର୍ଥ ନୁହେଁ ଅନ୍ୟମାନେ ତା କାମ ପାଇଁ ତା ଉପରେ ହସିବେ, ତାକୁ ଥଟ୍ଟା କରିବେ। ରିଷି, ବୁଝିବାକୁ ଚେଷ୍ଟା କର, ଏସବୁ ଭୁଲ କଥା, ବ୍ୟାଡ୍ ମାନର୍ସ।
କାମଟା ସତରେ ହେଇଗଲା।
ଚନ୍ଦନ ଭାଇ, ଚନ୍ଦନ ଭାଇ, ତମର କ'ଣ ଏଇ ରୋହିତ ଉପରେ ଟିକେ ବି ଭରସା ନଥିଲା ଆଜି ପର୍ଯ୍ୟନ୍ତ? ଚନ୍ଦନ ଭାଇ, ଏ ରୋହିତ ରାୟ ଯେଉଁ କାମଟା ହାତକୁ ନିଏ ତାକୁ ଯେଣ ତେଣ ପ୍ରକାରେ ସକ୍ସେସଫୁଲ କରେ। ଏତିକି ତ ଭରସା ବିଶ୍ୱାସ ଏ ରୋହିତ ଉପରେ ରହିବା ଦରକାର।
ୟେସ୍ ୟେସ୍, ଏବେ ସେ ଜୟ ପଟ୍ଟନାୟକକୁ ମୁଁ ଦେଖେଇଦେବି ମୁଁ ବି କ'ଣ କରିପାରେ।
ଆଉ ମୁଁ ତମ ଦି ଜଣଙ୍କୁ।
ଏତେ ଗୁଡ଼ାଏ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ତମେ କୋଉଠୁ ଆଣିଲ?
ହେ, ତୋର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ, ଯା ଏଠୁ।
ମୁଁ ତ ଏଠୁ ଚାଲିଯିବି, ହେଲେ ଏତେ ଗୁଡ଼ାଏ ଟଙ୍କା, ତମେ କିଛି ଭୁଲ କାମ କରୁନ ତ?
What nonsense! ସାହସ କେମିତି ହେଲା ତୁ ମୋତେ ଭୁଲ ଠିକ୍ର ଲେକ୍ଚର ଦଉଛୁ?
ତମେ ମତେ ଭୁଲ ବୁଝୁଛ ଜୟ, ମୁଁ ତମକୁ ଲେକ୍ଚର ଦଉନି।
ତାହେଲେ କ'ଣ ଚାହୁଁଛୁ ତୁ?
ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ଦୟାକରି, କାହିଁକି ନା ସେତେବେଳେ ନିଜ ମାଇଣ୍ଡ ନିଜ କଣ୍ଟ୍ରୋଲରେ ରୁହେନି, ଠିକ ଭୁଲର ବିଚାର କରିପାରେନି। ପ୍ଲିଜ ପ୍ଲିଜ, ତମେ ଷ୍ଟ୍ରଙ୍ଗ ହୁଅ। ଯେତେବେଳେ ଯାହା ବି ଡିସିସନ୍ ନେଉଛ ଭାବି ଚିନ୍ତିକି ନିଅ ପ୍ଲିଜ। ମୁଁ ଜାଣିନି ଜୟ, ମୁଁ ଜାଣିନି ତମେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଛ, କେମିତି ଆଣିଛ ଆଉ କାହିଁକି ଆଣିଛ। କିନ୍ତୁ ଗୋଟେ କଥା କହିବି ଯେ ଘରେ ତମ ପୁଅ ସବୁବେଳେ ତମ ଫେରିବା ବାଟକୁ ଚାହିଁ ବସିଛି। ଏମିତି ନ ହେଇଯାଉ ଯେ ଦିନେ ତ ବାପା।
ଇଏ ଏଇ ଘରେ ରହିବେ।
କ'ଣ କହିଲ? କ'ଣ କହିଲ ତମେ? ଇଏ ଆଜିଠୁ ଏ ଘରେ ରହିବ? ବାପା କହିଲେ ନା, ଏଇଟା କେବେ ବି ହେଇପାରିବନି। ମୁଁ ଆକୁ ଏ ଘରେ ମୋଟେ ବି ରହିବାକୁ ଦେବିନି।
ଏଇଟା ତ ଜୟ ଭାଇଙ୍କ ଅର୍ଡର।
ଅର୍ଡର ନା ଫର୍ଡର, ମାଇ ଫୁଟ୍। ପ୍ରଥମତଃ ଆ ମାକୁ ଏ ଘରୁ ନେଇ ପଳେଇ ଆସିଲେ, ପୁଣି ଏବେ ଏ ଝିଅକୁ ନେଇକି ପଳେଇ ଆସିଲେ। ମୁଁ ଆକୁ ଏ ଘରେ କେବେ ବି ରହିବାକୁ ଦେବିନି, କେବେ ବି ନୁହେଁ।
ସେ ସିଦ୍ଧିକୁ ସରି ନ କହିବ ତାହେଲେ ଏ ରୁମ୍ରେ ଏମିତି ବନ୍ଦ ହେଇକି ରହିବ।
ତମେ ଯାହା କରୁଛ କର, କିନ୍ତୁ ମୁଁ ତାକୁ ସରି କହିବିନି।
ଚାଲ, ବାହାରକୁ ଚାଲ।
ଭାଇ।
I said out.
ବାପା, ବାପା,
ଜାଣିନି ସେ କଥାଟା ମୁଁ ଆପଣଙ୍କୁ କେମିତି କହିବି, କହିବି ନା ନାହିଁ ମୁଁ ଡିସାଇଡ଼୍ କରିପାରୁନି।
ଦେଖ, ଯଦି କାହା ବିରୁଦ୍ଧରେ କିଛି କମ୍ପ୍ଲେନ୍ ଥାଏ ଦେନ୍ I am ସରି। ମୁଁ କାହା ବିରୁଦ୍ଧରେ କିଛି ବି କମ୍ପ୍ଲେନ୍ ଶୁଣିପାରିବିନି।
ଯଦି ଗୋଟେ ଦୃଷ୍ଟିରୁ ଦେଖିବେ ତାହେଲେ ଆପଣଙ୍କୁ କମ୍ପ୍ଲେନ୍ ନିଶ୍ଚୟ ଲାଗିବ, କିନ୍ତୁ ମୋ କଥାକୁ ଆପଣ ଚୁଗୁଲି ବୋଲି ଭାବିବେନି। ଆଉ କିଛି ଭୁଲ କଥାକୁ ଦେଖି ମୁଁ ଚୁପ୍ ବି ତ ରହିପାରିବିନି।
କଥାକୁ ବୁଲେଇ ବଙ୍କେଇ କହିବା ଦରକାର ନାହିଁ, ଯାହା କହିବା କଥା ସିଧା ସିଧା କହ।
ଆଜି ଯେତେବେଳେ ମୁଁ ଜୟଙ୍କ ରୁମକୁ ଚା ନେଇକି ଯାଇଥିଲି, ଆଉ ଧନିଆ, ସିଦ୍ଧି, ତୁ ଏଇଠି କ'ଣ କରୁଛୁ? ତୋର ଏଇଠି କି କାମ?
ତମକୁ ହେଲ୍ପ କରୁଛି, ଆଉ କ'ଣ?
ହେଲ୍ପ କିଛି ଦରକାର ନାହିଁ, ତୁ ଯା ବାହାରେ ବସିବୁ ଯା।
କିନ୍ତୁ ମାମା।
ଆରେ ତୁ ଯା ବାହାରେ ବସିବୁ କହିଲି ନା। ଆଜି ମୁଁ ତୋ ପାଇଁ ତୋ ଫେଭରେଟ୍ ଡାଲି କରିଛି।
ଫେଭରେଟ୍ ଡାଲି? ଖଟା ମିଠା ବାଲା?
ହୁଁ, ହଉ ତୁ ଯା, ଯା ବାହାରେ ବସିବୁ ଯା।
ଇଏ ତ ପୁରା ଖାଲି ପଡ଼ିଛି, ଆ ଦେହରେ ଗୋଟେ ପିସ୍ ବିସ୍କେଟ୍ ବି ନାହିଁ। ମତେ ତ ବହୁତ ଜୋର ଭୋକ ଲାଗୁଛି, କ'ଣ କରିବି, କ'ଣ ଖାଇବି ମୁଁ? ନ ଖାଇଲେ ତ ପୁରା ମରିଯିବି। ମାମା।
ରିଷି ଆଜି ଆମ ସହିତ ଡିନର କରିବନି। ଆମ ସାଙ୍ଗରେ କ'ଣ, ସେ ଆଜିଠୁ ଡିନର ହିଁ କରିବନି।
ଡିନର କରିବନି ମାନେ କ'ଣ ପାଇଁ? ତା ଦେହ ଭଲ ନାହିଁ ନା କ'ଣ?
ତା ଦେହ ଠିକ୍ ଅଛି ଡାଡ୍, ଭାଇ ତାକୁ ଶାସ୍ତି ଦେଇଛି।
ହ୍ୱାଟ୍, ଶାସ୍ତି? ଆରେ ତୁ ଛୋଟ ପିଲାକୁ ଶାସ୍ତି? ଜୟ, ଏସବୁ କ'ଣ? Dad please.
ଆପଣ ଦୟାକରି ମଝିରେ ଇଣ୍ଟରଫିୟର କରନ୍ତୁନି। ମୋ ପୁଅକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଜୟ, ତୁ ମୋ ରୁମ୍କୁ ଆସ, ତୋ ସାଙ୍ଗରେ ଅର୍ଜେଣ୍ଟ କଥା ଅଛି। ଏବେ ଏଇ ସାଙ୍ଗେ ସାଙ୍ଗେ।
ବୁଝିଗଲି, ଏସବୁ କଥା ଡାଡ଼ିଙ୍କୁ ଏ ଭୂମି ନିଶ୍ଚୟ କହିଛି।
କରି ହଉନି, ମତେ କିଛି ନା କିଛି ତ ଖାଇବାକୁ ପଡ଼ିବ। ହେଲେ କ'ଣ ଖାଇବି, କେମିତି ଖାଇବି? ଖାଇବାକୁ ହେଲେ ତ ମତେ ଆଗେ ଏ ରୁମ୍ରୁ ବାହାରିବାକୁ ପଡ଼ିବ। ବଟ୍ ବାହାରିବି କେମିତି? ବାପା ତ ଏ ରୁମ୍ର ବାହାର ପଟେ ଲକ୍ କରିଦେଇଛନ୍ତି। କ'ଣ କରିବି? ମତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ୟେସ୍, ବାପା ସିନା ରୁମ୍ର ବାହାର ପଟୁ ଲକ୍ କରିଦେଇଛନ୍ତି, ହେଲେ ବାଲକୋନି ତ ଖୋଲା ଅଛି ନା। ମୁଁ ଯାଇ ବାଲକୋନି ପଟେ ଯିବି। ଜଲ୍ଦି କରିସି ପିଠୁ।
ମୁଁ ବି ତମ ପୁଅ ରିଷି। ତମେ ମତେ ଏଇ ରୁମ୍ରେ ବାନ୍ଧିକି ରଖିପାରିବନି, ଜମା ବି ରଖିପାରିବନି।
ଆମ ପରିବାର ପାଇଁ ଆଉ ଏ ପଟ୍ଟନାୟକ ଇଣ୍ଡଷ୍ଟ୍ରିର ସମ୍ମାନ ପାଇଁ।
ତମେ ଚିନ୍ତା କରନି, କିଛି ବି ହବନି।
ନ ଖାଇଲେ ପୁରା ମରିଯିବି। ପ୍ରଭୁ, ବଞ୍ଚେଇ ଦିଅ ମତେ।
ସେ ତୋ ସାଙ୍ଗରେ ଖେଳିବ, ବୁଲିବ, ଖାଇବ ଆଉ ତୋ ସାଙ୍ଗରେ ସ୍କୁଲ ବି ଯିବ।
ନା, ଏଇଟା କେବେ ବି ହେଇପାରିବନି। ତମେ ଆଗେ ଡିସାଇଡ୍ କର, ଏ ଘରେ କିଏ ରହିବ, ସିଏ ନା ମୁଁ?
ବାସ୍, ବହୁତ କଥା କହିଲୁ ତୁ। ବାପା ପାଖରେ କଣ୍ଡିସନ ରଖୁଛୁ ତୁ, ମୋ ମୁହଁରେ ଜବାବ ଦଉଛୁ ତୁ।
କାହିଁକି ଦେବିନି ମୁଁ? ତମେ ତ ଭୁଲ କରୁଛ।
ତୁ କେବେ କାହାରି କଥା ଶୁଣୁନୁ। ତୁ ତ ନିଜ ଇଚ୍ଛାରେ ଚାଲିଛୁ, ତୁ ତ ନିଜ ଇଚ୍ଛାରେ କାମ କରୁଛୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏତେ ଗୁଡ଼ିଏ ଟଙ୍କା ତୁ
ଶିଖଉଛୁ? ଯିଏ ନିଜ ଝିଅକୁ ମିଛ କହିଦେଇପାରେ, ଯିଏ ବାପ ପୁଅ ଭିତରେ ଝଗଡ଼ା ସୃଷ୍ଟି କରିପାରେ, ସେ ପୁଣି ମୋତେ ଆଡ଼ଭାଇସ୍ ଦେଉଛି ମୋତେ?
ଝଗଡ଼ା? ମୁଁ କ'ଣ କହୁଛ ତମେ? ମୁଁ କେତେବେଳେ?
ବେଶୀ ଇନୋସେଣ୍ଟ ଦେଖେଇ ହନା। ଡାଡକୁ ସେ ଟଙ୍କା କଥା କ'ଣ ପାଇଁ କହିଥିଲୁ?
ଓ, ମୁଁ ଏଥିପାଇଁ କହିଲି ଯେ ମୋର ତମ ପାଇଁ ଟେନସନ୍ ବଢ଼ି ଯାଉଥିଲା।
ଶୁଣୁ, ତୁ ମୋ ମା ନୁହେଁ କି ମୋ ସ୍ତ୍ରୀ ବି ନୁହେଁ। ତତେ ମୁଁ କହିଥିଲି ନା ଭୂମି, ମୋ ମୁଣ୍ଡ ଏବେ ବହୁତ ଗରମ ଅଛି। ଯା ଏଠୁ।
ମୁଁ ଯିବିନି।
କହିଲି ନା ଯା ଏଠୁ।
ନା, ତା ଯାଇପାରେ ଯାହା ଗୋଟେ ନାରୀ ପାଖରେ ପୁରୁଷଠୁ ବି ଅଧିକ ଥାଏ।
ଠିକ ଅଛି, ଚେଷ୍ଟା କର। ତୋ ପାଖରେ ଯେତେ ଶକ୍ତି ଅଛି, ଯେତେ ବୁଦ୍ଧି ଅଛି ଲଗା। ମୁଁ ବି ଦେଖିବି କୋଉ ଶକ୍ତି ବଳରେ ତୁ ମୋ ପାଖରୁ ଚାବି ନେଇପାରୁଛୁ। କମନ୍। ତୁ ମୋ ଇମୋସନର ଫାଇଦା ଉଠେଇ ମୋ ସହିତ ବିଶ୍ୱାସଘାତକତା କଲୁ, ମୋତେ ଧୋକା ଦେଲୁ। ତୁ ଆଗରୁ ବି ବିଶ୍ୱାସଘାତକ ଥିଲୁ, ଆଜି ଅଛୁ ଆଉ ଆଗକୁ ବି ଏମିତି ହେଇକି ରହିବୁ।
Everything is fair in love and war. ଆଉ ମୁଁ ସିଓର ଆମ ଭିତରେ ଇଏ ଲଭ୍ କେବେ ବି ନୁହଁ। ପିଲାର ଖୁସି ପାଇଁ, ତା ଜୀବନ ପାଇଁ ଆଉ ତା ମଙ୍ଗଳ ପାଇଁ ଯେତେବେଳେ କଥା ଉଠେ, ସେତେବେଳେ ଗୋଟେ ମା କିଛି ବି କରିପାରେ। ମୁଁ କହିଥିଲି ନା, ଏବେ ତମେ କୁହ, ମୁଁ ଜିତିଲି ନା ତମେ?
ଭୂମି, ଭୂମି,
ତମେ କ'ଣ ଭାବୁଛ? ହଁ, ଆରେ ତୁ ତ ମତେ କହିଲୁନି, ତତେ ଏସବୁ କିଏ ଶିଖେଇଛନ୍ତି, ପାପା ନା ମାମା?
ପାପା। ପାପା ମତେ କେମିତି ଶିଖେଇବେ? ମୁଁ ତ ଆଜି ପର୍ଯ୍ୟନ୍ତ ପାପାଙ୍କୁ କେବେ ବି ଦେଖିନି।
ଆରେ ତୁ ଏ କ'ଣ କହୁଛୁ? ପାପାଙ୍କୁ ତୁ ଆଜି ପର୍ଯ୍ୟନ୍ତ ଦେଖିନୁ ମାନେ?
ମାନେ ମୋ ବାପା। ଆଣ୍ଟି, ତମ ଫୋନ୍ ବାଜୁଛି, ଆଗ କଥା ହେଇଯାଅ। ଆଜି ଯଦି ମୋ ମାମାଙ୍କ ସାଙ୍ଗରେ ମୋ ବାପା ବି ଥାନ୍ତେ, ତାହେଲେ ମୋ ମାମାଙ୍କ ସାଙ୍ଗରେ ଏମିତି କିଛି ବି ହେଇନଥାନ୍ତା, କିଛି ବି ନୁହଁ। ବାପା, ତମେ କୋଉଠି ଅଛ? ମୋ ମାମାଙ୍କ ପାଖକୁ ଆଉ ମୋ ପାଖକୁ ତମେ ଫେରି ଆସ, ଫେରି ଆସ ତମେ ପ୍ଲିଜ। ଭଗବାନ, ମୋ ପାପାଙ୍କୁ ମୋ ପାଖକୁ ଫେରେଇ ଆଣ ପ୍ଲିଜ।
ঋଷି, ଋଷି, ଋଷି, କୁଆଡ଼େ ଗଲୁ ତୁ? ଋଷି!
ନାଇଁ ନାଇଁ, ସେ ୱାଶରୁମ୍ରେ ନାହିଁ।
ଋଷି, କୋଉଠି ଅଛୁ ତୁ? ତୁ ଯଦି ମତେ ପନିଶମେଣ୍ଟ ଦବୁ ବୋଲି ଏମିତି ଆଇଡିଆ କରୁଛୁ, ତାହେଲେ ତୁ ଭୁଲ କରୁଛୁ। ଋଷି, ଆଶ୍ଚର୍ଯ୍ୟ କଥା, ମୁଁ ତ ତାକୁ ଏଇ ରୁମ୍ରେ ଲକ୍ କଲି, ହେଲେ ସେ ହଠାତ୍ ଗାୟବ ହେଲା କେମିତି?
ସେ କଥା ତ ମୁଁ ବି ବୁଝିପାରୁନି। ରୁମ୍ରୁ ବାହାରକୁ ଯିବା ପାଇଁ ଅନ୍ୟ କୌଣସି ବାଟ। ବାଲକୋନି ଡୋର୍ ଖୋଲା ଅଛି। ରିଷି ଆଉ ସେ ବାଟେ ଯାଇନାହାନ୍ତି ତ?
ଆରେ, ସେ ବାଟେ ସେ କେମିତି ଯାଇପାରିବ? ବାଲକୋନି ହାଇଟ୍ କେତେ ଅଛି ଜାଣିଛୁ ତ? ମିନିମମ୍ 25-30 ଫୁଟ ହାଇଟ୍ରେ। ତା ଛଡ଼ା ଋଷି ହାଇଟ୍ରୁ ତଳକୁ ଦେଖିଲେ ତାକୁ ଡର ଲାଗେ।
ଆମର ଚେକ୍ କରିବାର ଅସୁବିଧା କ'ଣ? ତା ଛଡ଼ା ପିଲା ଲୋକ କେତେବେଳେ କ'ଣ ଭାବିକି ଚାଲି ଯାଇଥିବ। ଥରେ ଖାଲି ଚେକ୍ କରିଦେବା।
ଚାଲ।
ସଂସ୍କୃତି ସବୁଠୁ ଅଲଗା। ସୋ ମୁଁ ଚାହୁଁନି ଏମିତି ଗୋଟେ ଭୁଲ ସମୟରେ ତମେ ଆମ ଘର ଲୋକ ସହିତ ଦେଖା କର ଆଉ ସେମାନେ ମନା କରିଦିଅନ୍ତୁ। ପ୍ଲିଜ୍ ବାବା, ବୁଝିବାକୁ ଚେଷ୍ଟା କର। ହଁ ବାବା, ମୁଁ ବି ଚାହୁଁଛି ଆମ ବାହାଘର ଶୀଘ୍ର ହେଇଯାଉ। ବଟ୍ what, କ'ଣ କହୁଛ ତମେ? ତମେ ଏବେ ଇଣ୍ଡିଆରେ ଅଛ ମାନେ?
ମେଘା, ମେଘା, ଏତେ ରାତିରେ କାହା ସାଙ୍ଗେ କଥା ହେଉଛୁ? ମେଘା, ଜୀବନରେ ଥରେ ତୁ ବହୁତ ବଡ଼ ଭୁଲ କରିସାରିଛୁ, ଯେଉଁଥିପାଇଁ ସାରା ଫ୍ୟାମିଲି ଟେନସନ୍ ସହିସାରିଛି। ଆଉ ସେଥିରୁ ଆମେ କେମିତି ସମସ୍ତେ ସର୍ଭାଇଭ୍ କରିଛେ ସେ କଥା ବି ତୁ ଭୁଲ ନଥିବୁ। I Hope ଜୀବନରେ ପୁଣି ଥରେ କେବେ ସେମିତି ଭୁଲ ଷ୍ଟେପ୍ ତୁ ନେବୁନି। ଏମିତି ତ ପୁଅର ଜୀବନ ନଷ୍ଟ ହୋଇସାରିଛି, ଆଉ ଝିଅର ଜୀବନ ନଷ୍ଟ ହୋଇଗଲେ ହୁଏତ ଡାଡି ସହି ନପାରେ।
ଋଷି, ଡରନି, ମୁଁ ତୋ ବାପା ଅଛି ନା, କିଛି ହବନି ତୋର।
ହଁ ରିଷି, ତମେ ଭଲ କି ଧରତ, ଜମା ବି ଛାଡ଼ିବନି। ହଁ, ଭଲ କି ଧରତ। ଚୁଲବୁଲି, ଭାଉଜ, କ'ଣ ହେଇଛି?
ଚୁଲବୁଲି, ତମେ ଶୀଘ୍ର ଯାଅ, ଗୋଟେ ବେଡସିଟ୍ କିମ୍ବା ଚାଦର ନେଇକି ଆସ। ଯାଅ, ଶୀଘ୍ର ଯାଅ।
କ'ଣ କରିବ ଭାଉଜ? କ'ଣ ତ ହେଇଛି ମତେ କୁହ।
ଓହୋ, ସେ କଥା ମୁଁ ତମକୁ ପରେ କହିବି। ମୁଁ ତମକୁ ଆଗ ଯାହା କହୁଛି ତମେ ସେୟା କର। ତମେ ଶୀଘ୍ର ଯାଅ, ବେଡସିଟ୍ କିମ୍ବା ଚାଦର ନେଇକି ଆସିବ, ଯାଅ।
ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ତମେ ଯାଅ।
ଆରେ କ'ଣ ହେଇଛି? ଏତେ ରାତିରେ ଏତେ ଜୋର ହୋ ହଲ୍ଲା କ'ଣ ପାଇଁ କରୁଛ?
ମେଘା, ମେଘା, ଚାଲ ଚାଲ, ମୋ ସାଙ୍ଗରେ ଶୀଘ୍ର ଚାଲ।
ଆରେ କୁଆଡ଼େ, କ'ଣ ପାଇଁ?
ହଁ, ଆମ
ଭାଉଜ, ନିଅ।
ହଁ, ଦିଅ ଦିଅ। ଚୁଲବୁଲି, ମେଘା, ଆସ, ଶୀଘ୍ର ଆସ, ଆସ ମୋ ସହିତ।
ଓହୋ, ଆରେ, କୁଆଡ଼େ ଯିବା ପାଇଁ କହୁଛ, ପୁଣି ଏତେ ରାତିରେ?
ମେଘା, ଆମ ଋଷିଙ୍କ ଜୀବନ ବିପଦରେ ଅଛି।
ଧରତା ମୋ ହାତକୁ। ଋଷି, ବାପା ହାତ ଜମା ଛାଡ଼ିବୁନି ଋଷି, ଧରତା।
ବାପା, ବାପା, ମତେ ବଞ୍ଚାଅ ବାପା।
ନାଇଁ ଋଷି, ମୁଁ ଅଛି, ତୋର କିଛି ହବନି।
ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ହଁ, ଖା ଖା। ଠିଆ ହେଲୁ କ'ଣ? ଯା ଆଉ ନେଇକି ଆ। ଆଜି ଆମେ ବାପ ପୁଅ ପେଟ ପୁରିଆ ଯାକେ ଖାଇବୁ, ମନ ଭରିଆ ଯାକେ ଖାଇବୁ। ହଁ, ଯା।
ହଁ, ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଚୁଲବୁଲି, ଆସ।
ଖା। ନେ, ଆଙ୍କର ବାବା, ଆଙ୍କର। ହଁ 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 ହଁ।
ହଁ।
ମାଙ୍କୁ ମଧ୍ୟ ଠିକ୍ ସେମିତି ନିଦ ଲାଗିଲାଣି। ଜୟ ବାବାଙ୍କର ଆଟିଚ୍ୟୁଡ ଯାହା, ସିଦ୍ଧି ମାଙ୍କର ଆଟିଚ୍ୟୁଡ ବି ଠିକ୍ ସେଇଆ। ମତେ ଏସବୁ ଏମିତି ଲାଗୁଛି ନା ସତରେ ସେମିତି କିଛି ଅଛି? ତାହେଲେ ସିଦ୍ଧି ମା କ'ଣ ପାଇଁ କହିଲା ଚନ୍ଦନ ତା ବାପା ନୁହଁ? କିଛି ଗୋଟେ କଥା ତ ନିଶ୍ଚୟ ଅଛି।
ତମେ ଶୀଘ୍ର ଶୀଘ୍ର କାମ ସାର ନା, ଆମେ ଶୋଇବା, ବହୁତ ଜୋର ନିଦ ଲାଗିଲାଣି।
ହଁ ସିଦ୍ଧି, ତମେ ଦି ଜଣ ଶୀଘ୍ର ଶୋଇଯିବା ଉଚିତ, କାହିଁକିନା କାଲି ସକାଳେ ତମମାନେ ଶୀଘ୍ର ଉଠିବ, ସ୍କୁଲ ଯିବାକୁ ପଡ଼ିବ ନା ତମକୁ।
ସିଦ୍ଧି, ତୋ ମାମାକୁ ବୁଝା।
ମୁଁ ଖାଇବିନି, ମତେ ଭୋକ ନାହିଁ। ଆକ୍ଚୁଆଲି ଖାଇବା ବହୁତ ରାଗ ହେଇଛି।